ପାନାମାର ସାନ୍ ବ୍ଲାସ୍ ଦ୍ୱୀପର କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ଏଠାରେ କ୍ୟୁନା ଇଣ୍ଡିଆନ୍ସ ଶହ ଶହ ବର୍ଷ ପୂର୍ବରୁ ରହି ଆସୁଛନ୍ତି, କିନ୍ତୁ କିଛି ବର୍ଷ ପୂର୍ବେ ମିଶନାରିଜ୍ ଏଠାରେ ସ୍କୁଲର ସ୍ଥାପନା କରିଛନ୍ତି। ଏବେ ଏହି ସ୍କୁଲ ସ୍ଥାନୀୟ ବିଶ୍ୱାସୀମାନେ ଚଳାଉଛନ୍ତି। ପ୍ରତ୍ୟେକ ବର୍ଷ ପାନାମା ସ୍ୱତନ୍ତ୍ରତା ଦିବସ ପାଳିତ ହୁଏ। ରଙ୍ଗ ବିରଙ୍ଗୀ ପରେଡ୍ ପରେ ସ୍କୁଲ ପିଲାଙ୍କ ସବୁଠୁ ବଡ଼ ଉତ୍ସବ ପାଳନ କରାଯାଏ, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ମାନୁଏଲ, ଯାହାକୁ ସ୍କୁଲ ଯିବା ସମୟରେ ନିଜ କାକାଙ୍କ ଘରେ ରହିବାକୁ ପଡୁଥିଲା, ସିଏ ବି ସେହି ପିଲାଙ୍କ ମଧ୍ୟରୁ ଜଣେ ଯିଏ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଥିଲା। ସିଏ କେବଳ ଭଲ ଧାବକ ନଥିଲା, ସିଏ ଭଲ ବିଶ୍ୱାସୀ ମଧ୍ୟ ଥିଲା। ମାନୁଏଲ ବହୁତ ପରିଶ୍ରମୀ ଥିଲା, ଯେଉଁଥିପାଇଁ ଇବେରିଓ ବହୁତ ଖୁସି ଥିଲା। ସିଏ ଗତ 2 ବର୍ଷ ଧରି ସ୍କୁଲର ଚାମ୍ପିୟନ ହେଇଥିଲା। ମାନୁଏଲକୁ ପରିଶ୍ରମ କରିବା ଦେଖି ତାକୁ ଭଲ ଲାଗୁଥିଲା, କାରଣ ମାନୁଏଲକୁ ଅଭ୍ୟାସ କରିବା ପାଇଁ କମ୍ ସମୟ ମିଳିବ। ମୋତେ ଏଇ ବର୍ଷ ବି ଚାମ୍ପିୟନ ହେବାର ଅଛି, ଇବେରିଓ ନିଜକୁ ନିଜେ କହୁଥିଲା। ଯେଉଁ ପଇସା ମାନୁଏଲକୁ ଚାଷରୁ ମିଳିବା କଥା, ତାକୁ ସଞ୍ଚୟ କରି ସେ ପାନାମା ନଗରର ସ୍କୁଲକୁ ଯିବାକୁ ଚାହୁଁଥିଲା ଓ କଲେଜ ମଧ୍ୟ। ଇବେରିଓର ମାତା ପିତା ତା ମନ ଭିତରେ ଥିବା ଅହଙ୍କାର ଓ ଈର୍ଷାକୁ ଭଲରେ ଜାଣିସାରିଥିଲେ। କେବଳ ଯୀଶୁ ହିଁ ତାକୁ ବଦଳେଇ ପାରିବେ। ଯଦିଓ ଇବେରିଓ ଏହା ଜାଣିଥିଲା, ତଥାପି ସେ ବଦଳିବାକୁ ଚାହୁଁନଥିଲା। କିନ୍ତୁ ମାନୁଏଲ ଭିନ୍ନ ଥିଲା। ସେ ବାଇବେଲକୁ ପସନ୍ଦ କରୁଥିଲା, ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବେ ସ୍ୱୀକାର କରିଥିଲା।
ପ୍ରଥମ ଦୌଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ତମମାନଙ୍କୁ ମନେ ପକାଇ ଦେଉଛି, ଇବେରିଓ ଗତ 2 ବର୍ଷ ହେଲା ଆମର ଚାମ୍ପିୟନ ହେଇ ଆସୁଛି। ଯଦିଓ ତମ ଭିତରୁ ଆଉ କେହି ଜିତି ପାରିନାହିଁ ଏବଂ ଏଇ ବର୍ଷ ମଧ୍ୟ କେହି ଜଣେ ହିଁ ଚାମ୍ପିୟନ ହେଇପାରିବ, କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଭଲ ଖେଳାଳି ହେବା ସବୁଠୁ ମହତ୍ୱପୂର୍ଣ୍ଣ କଥା।
ଇବେରିଓ ଅହଙ୍କାର ସହିତ ନିଜ ମୁଣ୍ଡରେ ରୁମାଲ ବାନ୍ଧିଲା, ଯାହା ସେ ଖେଳ ପ୍ରତିଯୋଗିତାରେ ବାନ୍ଧୁଥିଲା। ସେ ଜିତିବା ବିଷୟରେ ହିଁ ଭାବୁଥିଲା। ସେ ଶିକ୍ଷକଙ୍କ କଥାକୁ କମ୍ ଧ୍ୟାନ ଦେଲା, ଯେତେବେଳେ ଶିକ୍ଷକ ପିଲାମାନଙ୍କୁ ସ୍କୁଲର ଆଦର୍ଶ ବାକ୍ୟ କହୁଥିଲେ, ସବୁ ଜିନିଷ ଖ୍ରୀଷ୍ଟଙ୍କ ପାଇଁ। ଶିକ୍ଷକ କହିଲେ, ଏହା ତୁମର ଲକ୍ଷ୍ୟ ହେବା ଉଚିତ, ଜିତ କିମ୍ବା ହାର। ସମସ୍ତଙ୍କ ଆଶା ଅନୁସାରେ ଇବେରିଓ 100 ମିଟରର ଦୌଡ଼ ଜିତିଗଲା, କିନ୍ତୁ ନୌକା ଦୌଡ଼ ପ୍ରତିଯୋଗିତା ହୁଏନ୍ ଜିତିଲା ଓ ମାନୁଏଲ ଦ୍ୱିତୀୟରେ ରହିଲା। ଅତି କଷ୍ଟରେ ଇବେରିଓ ତୃତୀୟ ସ୍ଥାନ ହାସଲ କଲା। ବାସ୍ତବରେ ମାନୁଏଲ ମହତ୍ତ୍ୱପୂର୍ଣ୍ଣ ନୌକା ଦୌଡ଼ରେ ସେହି ତିନୋଟି ସଫଳ ପ୍ରତିଯୋଗୀଙ୍କ ମଧ୍ୟରୁ ଜଣେ ଥିଲା। ଏହାଦ୍ୱାରା ଇବେରିଓ ଚିନ୍ତିତ ହୋଇଗଲା। ସେ ଜାଣିଥିଲା ଯେ ଆଗକୁ ରହିବା ପାଇଁ ଏହି ପ୍ରତିଯୋଗିତାକୁ ଜିତିବା ଦରକାର ଥିଲା। ସେତେବେଳେ ଯାଏଁ ସେ ଅତି କଷ୍ଟରେ 3 ଅଙ୍କ ଆଗରେ ଥିଲା। ଇବେରିଓ ହାତରେ ଯନ୍ତ୍ରଣା ଅନୁଭବ କରୁଥିଲା। ସେ ବହୁତ ଜୋରରେ କାତ ଚଲାଉଥିଲା, କିନ୍ତୁ ପୁରା ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମାନୁଏଲ ଧୀରେ ଧୀରେ ଆଗକୁ ବଢ଼ି ଜିତିଗଲା। ଏବେ ମାନୁଏଲର 11 ଅଙ୍କ ହେଇଗଲା ଏବଂ ଇବେରିଓର କେବଳ 9। ଇବେରିଓର ଆଖିରେ ନିଦ ନଥିଲା। ତାକୁ ସେହି ଲମ୍ବା ଦୌଡ଼ ଜିତିବାକୁ ହେବ, କେବଳ ଜିତିବାକୁ ହେବ। କୌଣସି ପ୍ରକାରରେ ମାନୁଏଲ ଗୋଟିଏ ବି ଅଙ୍କ ଜିତି ନପାରୁ। ତ କ'ଣ କରିବ ସିଏ? ଏମିତି କିଛି ଉପାୟ ଅଛି ଯାହାଦ୍ୱାରା ମାନୁଏଲକୁ ପ୍ରତିଯୋଗିତାରେ ଭାଗ ନେବାଠୁ ଦୂରରେ ରଖିବ? ହଠାତ୍ ତା ମନକୁ ଗୋଟିଏ ବିଚାର ଆସିଲା।
ଇବେରିଓର ହୃଦୟ ଏତେ ଜୋରରେ ଧକ୍ ଧକ୍ ହେଲା, ଯେମିତିକି ସମୁଦ୍ରରେ ତୋଫାନ ଆସିଲେ ଲହଡ଼ି ହେଇଥାଏ। ସେ ମ୍ୟାନୁଏଲର ସବୁ ଫସଲକୁ ଜଳେଇଦେବ। ଏହାଦ୍ୱାରା ମ୍ୟାନୁଏଲ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବ ନାହିଁ, ଯାହାଦ୍ୱାରା ସେ ଖେଳ ପ୍ରତିଯୋଗିତା ବିଷୟରେ ସବୁକିଛି ଭୁଲିଯିବ।
ତମେମାନେ ତ ସେଇ ଖରାପ ସମାଚାର ପାଇସାରିଥିବ। ନିଆଁରେ ଜଳି ମ୍ୟାନୁଆଲର ଫସଲ ଭସ୍ମ ହେଇଗଲା। ଯେହେତୁ ଗତକାଲି ବର୍ଷା ହେଇନଥିଲା, ସେଥିପାଇଁ ଏଇ ନିଆଁ ମ୍ୟାନୁଆଲର କାକାର ଫସଲକୁ ମଧ୍ୟ ଜାଳିଦେଲା। ବହୁତ କ୍ଷତି ହେଇଛି। ଯଦିଓ ଝଡ଼ ତୋଫାନ ହେଇନି, ସେଥିପାଇଁ ବିଜୁଳି ମାରିବାର ପ୍ରଶ୍ନ ଉଠୁନି। ଆମେ ଜାଣିନୁ ନିଆଁ କେମିତି ଲାଗିଲା। ତେଣୁ ଆମର ଯୋଜନା ଅନୁସାରେ ସେହି ଦୌଡ଼ କାଲି ହେବ ନାହିଁ। ଆମେ ମ୍ୟାନୁଆଲ ପାଇଁ ଅପେକ୍ଷା କରିବା। ଆଜି ସକାଳୁ ଯେଉଁମାନେ ବି ମୋ କ୍ଲାସକୁ ଆସିବାର ଥିଲା, ସେମାନେ ସେ ସମୟ ଷ୍ଟଡି ହଲ୍ରେ ବିତେଇବେ। ମୁଁ ମ୍ୟାନୁଆଲକୁ ନେଇ ବିଲକୁ ଯିବି। ହେଇପାରେ ମୁଁ ଏହି ରହସ୍ୟକୁ ଉଦ୍ଘାଟିତ କରିବା ପାଇଁ କିଛି ସାହାଯ୍ୟ କରିପାରିବି।
ଇବେରିଓର ମନରେ ଡର ଆରମ୍ଭ ହେଇଗଲା। କ'ଣ ହେବ ଯଦି ସେ ଧରା ପଡ଼ିଯିବ?
ଭିତରକୁ ଆସନ୍ତୁ।
ମୁଁ ଆଜି ସକାଳୁ ଆପଣଙ୍କ ସହ କଥା ହେବାକୁ ଚାହୁଁଥିଲି, କିନ୍ତୁ ହେଇପାରିଲିନି। ଭାବିଲି ଆପଣଙ୍କ ସ୍ୱାମୀ ପନାମା ସହରରୁ ଆସିଲେ କଥା ହେବି।
ମୋ ସ୍ୱାମୀ କାଲି ଆସିବେ। କାହିଁକି, କ'ଣ ହେଲା?
ଏଇଟା ମୋତେ ବ୍ୟସ୍ତ କରିଦେଇଛି।
ଓହୋ ନା, ଏଇଟା ତ ଇବେରିଓର ରୁମାଲ। ତା ଅର୍ଥ ମୋ ପୁଅ ନିଆଁ ଲଗେଇଥିଲା। କେତେ ଖରାପ କଥା।
ମୁଁ ଇବେରିଓ ସହିତ କଥା ହେଇଥାନ୍ତି।
ଆଜ୍ଞା ହଁ। ଇବେରିଓ ପଳେଇଲା, ସେ ତା ରୁମରେ ନାହିଁ। ଇବେରିଓ, ଇବେରିଓ।
ସେ ଏମିତି କାହିଁକି କଲା? ପାପର ସ୍ୱାଭାବିକ ପରିଣତି ତ ମୃତ୍ୟୁ। କ'ଣ ପରମେଶ୍ୱର ତାର କର୍ମ ପାଇଁ ତାକୁ ଦଣ୍ଡ ଦେବେ? ଇବେରିଓ ସେଠୁ ପଳେଇବାକୁ ଚାହୁଁଥିଲା, ଲୁଚିବାକୁ ଚାହୁଁଥିଲା। ତାକୁ ଶିକ୍ଷକଙ୍କ କଥା ମନେ ପଡ଼ିଲା, ସବୁକିଛି ଖ୍ରୀଷ୍ଟଙ୍କ ପାଇଁ। ହେଲେ ଯୀଶୁଖ୍ରୀଷ୍ଟ କିଏ? ଇବେରିଓ ଏହା ଜାଣୁଥିଲା ଯେ ସେ ପ୍ରଭୁଙ୍କଠୁ ଦୂରକୁ ପଳାଉଛି। ସାରା ଜୀବନ ତା ସହିତ ଯାହା ହେବ, ପ୍ରଭୁଙ୍କୁ ତା ପାଇଁ ଚିନ୍ତା ହେବ ନାହିଁ କି ହେବ? ଗୁପ୍ତ ଦ୍ୱୀପ, ଏହି ଜାଗାକୁ ନେଇ ଅନେକ ଅନ୍ଧବିଶ୍ୱାସ ଅଛି। ଜଳଦସ୍ୟୁଙ୍କ କାହାଣୀ, ଭୂତ ପ୍ରେତ। ଅନେକ ମାଛୁଆଳି ସେଇ ପାଖକୁ ମଧ୍ୟ ଯାଆନ୍ତି ନାହିଁ। କିନ୍ତୁ ଇବେରିଓ ଭାବୁଥିଲା, ଅନ୍ତତଃ ସେଇ ଜାଗାକୁ ଆସି ତାକୁ କେହି ଖୋଜିବେ ନାହିଁ।
ପରଦିନ ସକାଳେ ଇବେରିଓକୁ ଲାଗିଲା ସେ ସ୍ୱପ୍ନ ଦେଖୁଛି। କିନ୍ତୁ ଧୀରେ ଧୀରେ ତାକୁ ସବୁ ମନେ ପଡ଼ିଲା, ସେଇ ଖେଳ ପ୍ରତିଯୋଗିତା, ସେଇ ନିଆଁ, ଗୁପ୍ତ ଦ୍ୱୀପକୁ ପଳେଇ ଆସିବା। କିନ୍ତୁ ସେ ଏଠି ରହିପାରିବନି। ସେଇ ନୌକା ଏଇଠି ତ ଥିଲା କି ସେ ଦ୍ୱୀପର ଅନ୍ୟ କୂଳକୁ ପଳେଇ ଆସିଛି? ସେଇ ନୌକା, ତାକୁ ନୌକାର ଆବଶ୍ୟକତା ଥିଲା। ତାକୁ ଭୟ ଲାଗିବା ଆରମ୍ଭ ହେଲା। ସେ ଏଠିକି କାହିଁକି ଆସିଲା? ଏତେ ବଡ଼ ମୂର୍ଖ ଥିଲା ସିଏ। ସେ ବନ୍ଦୀ ହେଇଗଲା, ଗୁପ୍ତ ଦ୍ୱୀପରେ ଜଣେ ବନ୍ଦୀ। ସେଠି ଘରେ ଇବେରିଓର ମା ବାପା ସବୁ ଜାଗାରେ ତାକୁ ଖୋଜି ସାରିଥିଲେ, କିନ୍ତୁ ତାଙ୍କ ପୁଅର କିଛି ଖବର ନଥିଲା। ଠିକ୍ ସେତିକି ବେଳେ
ଖବର ମିଳିଛି, ଗୋଟିଏ କେଉଟ ଇବେରିୟର ନୌକା ନେଇ ଆସିଛି। ତା କହିବା ଅନୁସାରେ ଗୁପ୍ତଦ୍ୱୀପ ପାଖରେ ନୌକାଟି ଭାସୁଥିଲା।
ଶୋଷ, କେତେ ଶୋଷ! ଟିକିଏ ପାଣି ପିଇବାକୁ ମିଳିଯାଆନ୍ତା କି? ଟିକିଏ ଥଣ୍ଡା ପିଇବା ପାଣି। ସେ ମରିଯିବ। ସେ ଜାଣିଥିଲା ଏଇଆ ହିଁ ହେବ। ସେ ତା ବାପା ମାଙ୍କ କଥା କାହିଁକି ଶୁଣିଲାନି? ସେ ପ୍ରଭୁଙ୍କ ବାଣୀ ଶୁଣିବା ସମୟରେ କାହିଁକି ମୁହଁ ମୋଡ଼ି ଦେଇଥିଲା? ପାଣି ତାକୁ ଟିକିଏ ଭଲ ଲାଗିଲା, କିନ୍ତୁ ସେ ଭୁଲି ଯାଇଥିଲା ଯେ ଗୁପ୍ତ ଦ୍ୱୀପର ଆଖପାଖରେ ସାର୍କ ଅଛନ୍ତି। ପାପର ସ୍ୱାଭାବିକ ପରିଣତି ତ ମୃତ୍ୟୁ। ଏଇଆ ତା ମାତା ପିତାଙ୍କୁ ବାଇବେଲରୁ ପଢ଼ିବା ଶୁଣିଛି। କିନ୍ତୁ କ'ଣ ଏଇଟା ତାର ଅନ୍ତ ଥିଲା? କ'ଣ ଏହା ପ୍ରଭୁଙ୍କ ଦଣ୍ଡ ଥିଲା? ପାପର ସ୍ୱାଭାବିକ ପରିଣତି ତ ମୃତ୍ୟୁ। ବୋଧହୁଏ ଇବେରିଓ ଆଗ ଭଳିଆ ଆଉ ଖେଳରେ ଅଂଶଗ୍ରହଣ କରିପାରିବନି। କିନ୍ତୁ ସେ ସମ୍ପୂର୍ଣ୍ଣ ରୂପରେ ଅପଙ୍ଗ ନଥିଲା। ସେଇଟା ଏକ ନିଷ୍ଠୁର ଶିକ୍ଷା ଥିଲା। କିନ୍ତୁ ଏବେ ସେ ପ୍ରଭୁଙ୍କ ବାଣୀ ଶୁଣିବା ପାଇଁ ପ୍ରସ୍ତୁତ ଥିଲା। ସମସ୍ତେ ପାପ କରିଛନ୍ତି ଓ ପ୍ରଭୁଙ୍କ ମହିମାରୁ ଊଣା ପଡ଼ିଛନ୍ତି, କାରଣ ପାପର ସ୍ୱାଭାବିକ ପରିଣତି ମୃତ୍ୟୁ। କିନ୍ତୁ ପରମେଶ୍ୱରଙ୍କର ବରଦାନ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅନନ୍ତ ଜୀବନ ଅଛି। କୃପା କର ପ୍ରଭୁ, ଇବେରିଓ ପ୍ରାର୍ଥନା କଲା, ମୋତେ କ୍ଷମା କର। ମୋର ବିଶ୍ୱାସ ଯେ ଯୀଶୁ ମୋ ବଦଳରେ କ୍ରୁଶରେ ମରିଥିଲେ। ଏବେ ମୁଁ ତାଙ୍କୁ ମୋର ଉଦ୍ଧାରକର୍ତ୍ତା ସ୍ୱୀକାର କରୁଛି। ପ୍ରଭୁ ଇବେରିଓକୁ ଏକ ନୂଆ ହୃଦୟ ଦେଲେ। ପ୍ରଭୁ ତାକୁ ଏକ ନୂଆ ସାଙ୍ଗ ମଧ୍ୟ ଦେଲେ, ମାନୁଏଲ। ସେ ସେହି ଗୁପ୍ତ ଦ୍ୱୀପର ଘଟଣାକୁ କେବେ ବି ଭୁଲି ପାରିବନି। ସେଇଟା ଏକ ଭୟଙ୍କର ଅନୁଭବ ଥିଲା। କିନ୍ତୁ ଇବେରିଓ ସେ ବିଷୟରେ ଏମିତି ଭାବିବ ନାହିଁ। ନା, ସେ ଗୁପ୍ତ ଦ୍ୱୀପକୁ ଏମିତି ମନେ ରଖିବ କି ସେଇଟା ସେଇ ସ୍ଥାନ ଯେଉଁଠି ସେ ଶିଖିଥିଲା ଯେ ବିଶ୍ୱାସୀ ହେବା କେତେ ଭଲ ଓ ବୁଦ୍ଧିମାନର କଥା।